ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଫ୍ରି ରାସନ ସହ ମିଳିବ 10 କିଲୋ ଜିନିଷ। ଜାଣନ୍ତୁ କେବେ ମିଳିବ। Ration card, voter ID, PAN card, Aadhaar card ଏବଂ ପାସପୋର୍ଟ ପରେ ଦେଶରେ ରାସନ କାର୍ଡ଼ ହେଉଛି ଏହିପରି ଏକ ଡକୁମେଣ୍ଟ, ଯାହା ଉପରେ ସରକାର କେବଳ ମାଗଣା ରାସନ ଯୋଗାଇବା ପାଇଁ ନୁହେଁ, ବରଂ ଏହା ସରକାରୀ ଯୋଜନାରେ ଲାଭ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଥାଏ। ତେଣୁ ରାସନ କାର୍ଡ଼ ହେଉଛି ଏକ ଡକୁମେଣ୍ଟ, ଯେଉଁଥିରେ ପରିବାରଙ୍କ ସଦସ୍ୟଙ୍କ ନାମ ରହିଥାଏ। ଯଦି ଆପଣଙ୍କର ଏକ ମଧ୍ୟ ରାସନ କାର୍ଡ଼ ଅଛି ଓ ଆପଣ ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ମାଗଣା ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ରାସନ କାର୍ଡ଼ଧାରୀଙ୍କୁ ପ୍ରତି ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ମାଗଣା ରାସନ ଦିଆଯାଏ। କିନ୍ତୁ ବର୍ତ୍ତମାନ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ନୂତନ ମାଗଣା ସୁବିଧା ଆରମ୍ଭ କରିଛନ୍ତି। ବାସ୍ତବରେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ସରକାର ଅନେକ ଉପାୟରେ ଲୋକଙ୍କୁ ଉପକୃତ କରୁଛନ୍ତି। ତେଣୁ ବର୍ତ୍ତମାନ ସରକାର ମାଗଣା ରାସନ ସହିତ ରାସନ କାର୍ଡ଼ଧାରୀଙ୍କୁ 10 କିଲୋଗ୍ରାମ ମାଗଣା ପରିବହନ ବ୍ୟାଗ୍ ଦେବାକୁ ଯାଉଛନ୍ତି। ଲୋକସଭା ନିର୍ବାଚନ ଆଚରଣ ସଂହିତା ଲାଗୁ ହେବା ପୂର୍ବରୁ ଏହି ବ୍ୟାଗ୍ ବଣ୍ଟନ କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିବ। ଏହି ମାଗଣା ବ୍ୟାଗଗୁଡ଼ିକ ଖାଦ୍ୟ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଓ ଯୋଜନାର ନାମ ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଇଥିବା କ୍ୟାରି ବ୍ୟାଗରେ ଲେଖାଯିବ। ତେବେ ପ୍ରଚାର ପାଇଁ ସରକାର ଏହା କରୁଛନ୍ତି। ନାମ, ରାସନ କାର୍ଡ଼ ନମ୍ବର ଓ ମୋବାଇଲ ନମ୍ବର, ବ୍ୟାଗ୍ ନେଉଥିବା ସମସ୍ତ ରାସନ କାର୍ଡ଼ଧାରୀଙ୍କ ସ୍ୱାକ୍ଷର କିମ୍ବା ବୁଢ଼ା ଆଙ୍ଗୁଠି ସୂଚନା ରାସନ କାର୍ଡ଼ ଧାରକଙ୍କୁ 10 କିଲୋଗ୍ରାମ ମାଗଣା ବ୍ୟାଗ୍ ବଣ୍ଟନ ପାଇଁ ଏକ ରେଜିଷ୍ଟରରେ ରେକର୍ଡ କରାଯିବ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଛି। ଏହି ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ମୋହର ବାଜିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜସ୍ୱ ବିଭାଗର ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ଦରମାରେ ପରିବର୍ତ୍ତନ ହୋଇଛି। ଫଳରେ 1,04,000ରୁ ଅଧିକ ଶିକ୍ଷକ ହେବେ ଉପକୃତ। ବର୍ଦ୍ଧିତ ଦରମା ପାଇଁ 588 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ପୁନର୍ଗଠିତ ହେବ ଏଲିମେଣ୍ଟାରୀ ଶିକ୍ଷକ କାଡର ନୂଆ ଓ ଛାତ୍ରବୃତ୍ତି ଗାଇଡ଼ଲାଇନରେ ପରିବର୍ତ୍ତନକୁ ମଞ୍ଜୁରୀ। 318 ଆମ ବସଷ୍ଟାଣ୍ଡ ପାଇଁ 6000 କୋଟି ମଞ୍ଜୁର ହୋଇଛି। ଢେଙ୍କାନାଳ ନିରାସଲରେ ସ୍ଥାପନ ହେବ ବିଜୁ ପଟ୍ଟନାୟକ ଆଭିଏସନ୍ ସେଣ୍ଟର। ଏହି ଆଭିଏସନ୍ ସେଣ୍ଟରରେ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରଦାନ କରାଯିବ। ପାଇଲଟ, କ୍ୟାବିନ୍ କ୍ରୁ ଆଦି ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ। ଆଭିଏସନ୍ ସେଣ୍ଟର ପାଇଁ ବ୍ୟୟ ହେବ 562 କୋଟି ଟଙ୍କା। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକଙ୍କ ଦରମା ହାରରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ ଲକ୍ଷେରୁ ଅଧିକ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ସରକାର 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଏହା ସହ ଶିକ୍ଷକଙ୍କ କ୍ୟାଡରରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସରପ୍ରାପ୍ତ ଶିକ୍ଷକଙ୍କ ପାଇଁ ଏକକାଳୀନ 6 ଲକ୍ଷ ଓ କର୍ମଚାରୀଙ୍କ ପାଇଁ 4 ଲକ୍ଷ ଟଙ୍କାର ଅନୁଦାନ ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତା ସହିତ ଅବସରପ୍ରାପ୍ତ କର୍ମଚାରୀ ଓ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଏକକାଳୀନ 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କା ମିଳିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ 952 ଅଧ୍ୟାପକ ଓ 1025 ଉପକର୍ମଚାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କ ଖର୍ଚ୍ଚ କରିବେ 149। କେନ୍ଦ୍ର ସରକାରଙ୍କ ଅନେକ ପ୍ରକାର ଯୋଜନା ପ୍ରଦାନ କରୁଛନ୍ତି। ଏହି କ୍ରମରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ ଅଛି। ଏହା କୁହାଯାଇପାରେ ଯେ ଏହି କାରଣରୁ ଅନେକ ଲୋକ ଆରାମ ପାଇଛନ୍ତି। ଯଦି ଆମେ ମହିଳାମାନଙ୍କ ପାଇଁ ଉପଲବ୍ଧ ସ୍କିମ୍ ଗୁଡ଼ିକୁ ଦେଖିବା, ଏହା କୁହାଯାଇପାରେ ଯେ ମାଇକ୍ରୋ ଫାଇନାନ୍ସ ସ୍କିମ୍ ମଧ୍ୟ ଏହାର ଏକ ଅଂଶ। ମହିଳା ସମୃଦ୍ଧି ଯୋଜନା ନାମକ ଏକ ଯୋଜନା କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ଏହା କେବଳ ମହିଳାମାନଙ୍କ ପାଇଁ ଉପଲବ୍ଧ। ଏହା ଏକ ମାଇକ୍ରୋ ଫାଇନାନ୍ସ ସ୍କିମ୍। ଏହି ଯୋଜନା ଅଧୀନରେ ମହିଳାମାନେ ସହଜରେ ଋଣ ସୁବିଧା ପାଇପାରିବେ। ବର୍ତ୍ତମାନ ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ମହିଳା ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଏହି ଯୋଜନା ପ୍ରଦାନ କରୁଛନ୍ତି। ପଛୁଆ ଶ୍ରେଣୀର ମହିଳାମାନେ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ। ଆବେଦନକାରୀଙ୍କ ବାର୍ଷିକ ଆୟ ହେଉଛି 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ସ୍ୱୟଂ ସହାୟକ ସମାଜର 60% ସଦସ୍ୟ ପଛୁଆ ବର୍ଗ ହେବା ଉଚିତ। ଅବଶିଷ୍ଟ 40% ଅନ୍ୟାନ୍ୟ ଦୁର୍ବଳ ବିଭାଗର, ଯେପରିକି ଏସ୍ସି, ସଂଖ୍ୟାଲଘୁ ଏବଂ ଅକ୍ଷମ ହୋଇପାରେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ସେଲ୍ଫ ହେଲ୍ପ ଗ୍ରୁପ୍ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଉପଲବ୍ଧ। ସର୍ବାଧିକ ଆପଣ 1.25 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଏକ ଗୋଷ୍ଠୀରେ ସର୍ବାଧିକ 20 ଜଣ ରହିପାରିବେ। ସଦସ୍ୟଙ୍କ ସଂଖ୍ୟା ଉପରେ ଆଧାର କରି ପରିମାଣ ଭିନ୍ନ ହେବ। ଅତି କମରେ 10 ଜଣ ଲୋକ ରହିବା ଉଚିତ। ମହିଳା ସଶକ୍ତିକରଣ ଉପରେ ଧ୍ୟାନ ଦେଉଛନ୍ତି ସରକାର। ଏହି ଯୋଜନାଗୁଡ଼ିକ ମାଧ୍ୟମରେ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ସହିତ ଏକ ଉତ୍ତମ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ସରକାର ମହିଳାଙ୍କୁ ଗୋଟିଏ ପରେ ଗୋଟିଏ ଭଲ ଖବର ଦେଉଛନ୍ତି। ମହାଲକ୍ଷ୍ମୀ ଗ୍ୟାରେଣ୍ଟି ଯୋଜନା ଅଧୀନରେ ମହିଳାଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି ସରକାର। ଗତ ମାର୍ଚ୍ଚ 1ରୁ ଏହି ଯୋଜନା ଆରମ୍ଭ କରିଛନ୍ତି ସରକାର। ତେଲେଙ୍ଗାନାରେ ଏକ ସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 955 ଟଙ୍କା ରହିଛି। ଗ୍ୟାସ୍ ସିଲିଣ୍ଡର ପାଇଁ ପ୍ରଥମେ ଏତିକି ଟଙ୍କା ପୈଠ କରିବା ପରେ 455 ସବସିଡି ବ୍ୟାଙ୍କ ଖାତା ଉପରେ ଜମା ହେବ। ମହିଳାମାନଙ୍କ ପାଇଁ ସୁଧମୁକ୍ତ ଋଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଇନ୍ଦିରା କ୍ରାନ୍ତି ସ୍କିମ୍ ମଧ୍ୟ ଚଳିତ ମାସ 12 ତାରିଖରୁ କାର୍ଯ୍ୟକାରୀ ହେବ। ଯେଉଁମାନେ ମହିଳା ସଂଗଠନ ସଦସ୍ୟ ଅଟନ୍ତି, ସେମାନଙ୍କ ପାଇଁ ବିନା ସୁଧରେ ଋଣ ପ୍ରଦାନ କରାଯିବ। ଏହା ମାଧ୍ୟମରେ ମହିଳା ଗୋଷ୍ଠୀ ଅଣୁ ଏବଂ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଏକ ସୁଯୋଗ ପାଇବେ। ମାର୍ଚ୍ଚ 12 ତାରିଖରେ କଲ୍ୟାଣ ଲକ୍ଷ୍ମୀ ଯୋଜନା ସମ୍ବନ୍ଧରେ ଘୋଷଣା କରାଯିବ। ଏକ ବିଶାଳ ମହିଳାଙ୍କ ସଭାକୁ ସମ୍ବୋଧନ କରି ଏହା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହି ଯୋଜନା ବିବାହିତ ମହିଳାଙ୍କୁ ସୁବିଧା ଯୋଗାଇ ଦେବାକୁ କାର୍ଯ୍ୟକାରୀ ହେବାକୁ ଯାଉଛି। କଲ୍ୟାଣ ଲକ୍ଷ୍ମୀ ଏବଂ ସାଦି ମୁବାରକ ନାମରେ ପୂର୍ବ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବେଳେ ଏହି ଯୋଜନାରେ ଆଉ କିଛି ଲାଭ ଯୋଗାଇ ଦେବାକୁ ସରକାର ନିଶ୍ଚିତ କରିଛନ୍ତି। କଲ୍ୟାଣ ଲକ୍ଷ୍ମୀ ଏବଂ ସାଦି ମୁବାରକ ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କା ସହ ମହିଳାଙ୍କୁ ମାଗଣା ସୁନା ଯୋଗାଇ ଦିଆଯିବ। କଂଗ୍ରେସ ସରକାର କ୍ଷମତାକୁ ଆସିବାର 100 ଦିନ ମଧ୍ୟରେ ସେ ଛଅଟି ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରିବେ ବୋଲି ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି ଘୋଷଣା କରିଥିଲେ। ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବା ପୂର୍ବକ ସମସ୍ତ ଗ୍ୟାରେଣ୍ଟି ଘୋଷଣା ଯୋଜନା ଭାବରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର ଲୋକସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଗୁଡ଼ିକ କାର୍ଯ୍ୟକାରୀ କରିବାକୁ ରେଭନ୍ତ ରେଡ୍ଡି ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ନିର୍ବାଚନରେ ମଧ୍ୟ ଲାଭ ହେବାର ସମ୍ଭାବନା ଅଛି ବୋଲି ଆଶା କରାଯାଉଛି। ଯଦି ସମସ୍ତ ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ଲୋକମାନେ ପୁଣି ବିଧାନସଭା ନିର୍ବାଚନ ଭଳି କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ପିସିସି ଆକଳନ କରିଛି। ବିଭିନ୍ନ ବିଭାଗରେ ସରକାରଙ୍କ ଦ୍ୱାରା ପ୍ରୟୋଜିତ ଲୋକ ଭିମୁଖ ଯୋଜନାଗୁଡ଼ିକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ କାର୍ଯ୍ୟ। ଏହି ଦୃଷ୍ଟିରୁ ଲୋକସମ୍ପର୍କ କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶା ସୂଚନା ସେବା ସମ୍ବର୍ଗ ପୁନର୍ନିର୍ବାସ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପୁନର୍ନିବାସ ଦ୍ୱାରା ଓଡ଼ିଶା ସୂଚନା ସେବା ସଂବର୍ଗରେ 61 ଗୋଟି ପଦବୀ ସୃଷ୍ଟି ହେବ ସହ ଚାର ଗୋଟି ପଦବୀ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପୁନର୍ନିବାସ ସମ୍ବର୍ଗକୁ କ୍ରିୟାଶୀଳ କରିବା ସହ ପଦୋନ୍ନତିର ସୁଯୋଗ ପ୍ରଦାନ କରିବ। ଉକ୍ତ 61 ପଦବୀକୁ 46 ଗୋଟି ପଦବୀ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ, ଓଡ଼ିଶା ସୂଚନା ସେବା ଦୁଇ ସ୍ତରରେ ସୃଷ୍ଟି କରାଯାଇଛି, ଯାହା ମଧ୍ୟରୁ 20 ଗୋଟି ପଦବୀ ରାଜ୍ୟର 20ଟି ଉପଖଣ୍ଡ ନିମନ୍ତେ, 8 ଗୋଟି ପଦବୀ ବିଭିନ୍ନ ବିଭାଗରେ ଲୋକ ସମ୍ପର୍କ ଅଧିକାରୀ ନିମନ୍ତେ, 2 ଗୋଟି ପଦବୀ ସାମାଜିକ ଗଣମାଧ୍ୟମ କାର୍ଯ୍ୟକଳାପ ନିମନ୍ତେ, 6 ଗୋଟି ଲୋକ ସମ୍ପର୍କ ଅଧିକାରୀ ପଦବୀ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ନିମନ୍ତେ, 2 ଗୋଟି ଲୋକ ସମ୍ପର୍କ ଅଧିକାରୀ ପଦବୀ ଭୁବନେଶ୍ୱର ତଥା କଟକ ନିଗମ ନିମନ୍ତେ ଏବଂ 8 ଗୋଟି ପଦବୀ ସୃଷ୍ଟି ପ୍ରଶିକ୍ଷଣ ତଥା ପ୍ରତିନିଯୁକ୍ତି, ଲିଭ୍ ଟ୍ରେନିଂ ଆଣ୍ଡ ଡେପୁଟେସନ୍ ନିମନ୍ତେ ଉଦ୍ଦିଷ୍ଟ। ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ଯୁବ ନ୍ୟାୟ କାର୍ଯ୍ୟକ୍ରମର ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଦେଶ ଓ ରାଜ୍ୟର ଉତ୍କଟ ବେକାରୀ ସମସ୍ୟା ରହିଛି। ଯୁବକ ଯୁବତୀମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇ ଉଭୟ ମୋଦି ଓ ନବୀନ ସରକାର ସେମାନଙ୍କ ଭୋଟ ଲୁଟି ନେଉଛନ୍ତି। ନବୀନଙ୍କର ବର୍ଷକୁ 2 ଲକ୍ଷ ଏବଂ ମୋଦିଙ୍କ ବର୍ଷକୁ 2 କୋଟି ନିଯୁକ୍ତି ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଛି। କେନ୍ଦ୍ର ସରକାର ଖାଲି ପଡ଼ିଥିବା 10 ଲକ୍ଷ ପଦବୀ ଏବଂ ଓଡ଼ିଶା ସରକାରଙ୍କ ଖାଲି ପଡ଼ିଥିବା 2,26,000 ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଏହାକୁ ନେଇ ପ୍ରଦେଶ ଯୁବ କଂଗ୍ରେସ ଗାଁ ଗାଁକୁ ବୁଲି ପ୍ରଚାର କରିବ ବୋଲି କୁହାଯାଉଛି। ରାଜ୍ୟରେ ପରିବହନ ଭିତ୍ତିଭୂମି ଓ ସୁବିଧାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଆମ ବସ୍ଷ୍ଟାଣ୍ଡ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 30 ଜିଲ୍ଲାରେ ତିନିଟି ପର୍ଯ୍ୟାୟରେ ସମୁଦାୟ 318ଟି ବସ୍ଷ୍ଟାଣ୍ଡ ନିର୍ମାଣ କରିବାକୁ ପ୍ରସ୍ତାବ ରହିଛି। 2023 ଅକ୍ଟୋବର 19 ତାରିଖରେ ଏହି ଯୋଜନା ପ୍ରଥମ ପର୍ଯ୍ୟାୟକୁ କ୍ୟାବିନେଟ୍ ଅନୁମୋଦନ କରିଥିଲା।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 55 ନୂଆ ବସଷ୍ଟାଣ୍ଡ ବିକାଶ କରାଯାଇଛି। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 133ଟି ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ସେହିପରି ତୃତୀୟ ପର୍ଯ୍ୟାୟରେ 130ଟି ନିର୍ମାଣ ହେବ। ଏଥିସହିତ ଏହି ଯୋଜନାରେ କିଛି ବସଷ୍ଟାଣ୍ଡକୁ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନାର କାର୍ଯ୍ୟାଳୟ 6 ବର୍ଷ, ଅର୍ଥାତ୍ 2023ରୁ 2024 ଏବଂ 2028ରୁ 2029 ପର୍ଯ୍ୟନ୍ତ ରହିବ। ଏଥିରେ ପ୍ରାୟ 6164.80 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁମୋଦନ କରାଯାଇଛି।